ଦଶହରା ପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ବାଲେଶ୍ୱର ଦଶହରାରେ ମୁଖ୍ୟ ହେଉଛି ଆଖଡ଼ା ଖେଳ ବା ବାଡ଼ି ଖେଳ। ଏ ହେଉଛି ବେଶ ସ୍ୱତନ୍ତ୍ରତା। 1925 ମସିହାରୁ ଏହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ। ତେବେ ଅଷ୍ଟମୀରେ ହନୁମାନ ମନ୍ଦିରରୁ ସଲାମି ନେଇ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ କୌଶଳ ପ୍ରଦର୍ଶନ କରିଥାନ୍ତି।
ବାଲେଶ୍ୱର ସ୍ୱତନ୍ତ୍ରତା ରହିଛି ଆଖଡ଼ା ଖେଳ। ଦଶହରା ସମୟରେ ଆଖଡ଼ା ଖେଳ ବେଶ ପ୍ରସିଦ୍ଧ ଲାଭ କରିଛି। ଆପଣଙ୍କ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ ମାକଲପୁରର ଯେଉଁ ହନୁମାନ ମନ୍ଦିର ଅଛି, ଏଠି ବିଭିନ୍ନ ଆଖଡ଼ା ଦଳ ଅଛନ୍ତି। ଏମାନେ ସଲାମି ନେବାକୁ ଆସନ୍ତି, ସଲାମି ନିଅନ୍ତି ଏବଂ ଏହାପରେ ସେମାନେ ବିଭିନ୍ନ ସ୍ଥାନରେ ଆଖଡ଼ା ପ୍ରଦର୍ଶନ। ସାର୍, ଏଥର କୋଭିଡର ଗୋଟେ କଟକଣା ରହିଛି, ତା ଭିତରେ କେବଳ ପରମ୍ପରାକୁ ବଜାୟ ରଖାହେଉଛନ୍ତି। ପ୍ରକୃତରେ ଉତ୍ସାହ ଟିକେ ମନରେ କମିଥିବ ନିଶ୍ଚିତ, ବା ଟିକେ ଦୁଃଖ ରହିଥିବ ଯେ ଆଖଡ଼ା ଖେଳ ଗୋଟେ ହୁଏ ବାଲେଶ୍ୱରରେ, ଯାହା ଗୋଟେ ରାଜ୍ୟ ସାରା ଗୋଟେ ପ୍ରସିଦ୍ଧ ଲାଭ କରୁଥିଲା।
ବାଲେଶ୍ୱରରେ ମହାବୀର ଆଖଡ଼ାର ସଂସ୍କୃତି ଏବଂ ପରମ୍ପରା ବହୁତ ପୁରାତନ। 1925 ମସିହାରୁ ଡକ୍ଟର ହରେକୃଷ୍ଣ ମହତାବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସେ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ ଭାରତକୁ ସ୍ୱାଧୀନତା ହାସଲ କରିବା ପାଇଁ ବିଭିନ୍ନ ଆଞ୍ଚଳିକ ସ୍ତରରେ ଯେଉଁ ସଂଗଠନ ସବୁ ତିଆରି କରିଥିଲେ, ଇଏ ହେଲା ତାହାର ପରିପନ୍ଥୀ। ବାଲେଶ୍ୱରରେ ଇଏ ପରମ୍ପରା ଯେଉଁ କୁହନ୍ତି ବଜାୟ ରଖିବା ପାଇଁ ଯେଉଁ ଆର୍ଥିକ କଟକଣା ହେଉଛି ମୁଖ୍ୟ ସମସ୍ୟା। ଆଗରୁ ଯେତେବେଳେ ଆଖଡ଼ା ଦଳ ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରତ୍ୟେକ କୁହନ୍ତି ଗାଁ ଗହଳିରେ ଲୋକମାନେ ନିଜେ ସ୍ୱଚ୍ଛସ୍ଫୂର୍ତ୍ତ ଭାବରେ କିଛି ସାହାଯ୍ୟ କରୁଥିଲେ। ଆଜି ସେ ଅବସ୍ଥା ନାହିଁ। ବିଶେଷ କରି ଯୁବପିଢ଼ି ଯଦି ଉତ୍ସାହିତ ହେବେ, ତାହେଲେ ଏ ଅନୁଷ୍ଠାନ ବଞ୍ଚିବ, ନହେଲେ ବଞ୍ଚିବା ଭାରି କଷ୍ଟ। ଏବଂ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲୁ, ସେ ବି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଇଏ ବାଲେଶ୍ୱର ସଂସ୍କୃତି ରକ୍ଷା କରିବା ପାଇଁ କିଛି ସାହାଯ୍ୟ କରିବେ ବୋଲି।
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ବଡ଼ ଦୁଃଖ ପରିତାପ ବିଷୟ।
ଆମେ କାହାକୁ 7ଟାରୁ ଅଧିକ, 7 ଜଣରୁ ଅଧିକା ଆ ଭିତରେ ପଶୁନାହୁଁ। ସବୁ ଆଖଡ଼ାରୁ କେବଳ 2 ଜଣଙ୍କୁ ଡାକିଛୁ, ଜଣେ ଖଲିଫା ଏବଂ ତାଙ୍କର ଜଣେ ସହଯୋଗୀ। ତା ଛଡ଼ା ଆମ ସଂଗଠନ, ଆମ ଜିଲ୍ଲା ସଂଗଠନ ଅଛି, ସେଥିରେ କେବଳ ଆମେ 2 ଜଣ ରହୁଛୁ। ବାଜା କେବଳ 2ଟା ବାଜା, ସେଥିପାଇଁ ଭଲ ଲାଗୁନି। ପୁରା କେମିତି ମାନେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ବଡ଼ କଷ୍ଟ ଲାଗୁଛି ଆମକୁ।
ଏଥର ଟିକେ ନିଶ୍ଚିତ ଭାବରେ କଟକଣା ରହିଛି, ଯାହାକୁ ନେଇ ମନର ଊଣା ମଧ୍ୟ ଆୟୋଜକ ଭିତରେ ଦେଖିବାକୁ ମିଳୁଛି। ବାଲେଶ୍ୱର ସତ୍ୟ ସେନାପତି, ନ୍ୟୁଜ୍।